ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ବାହାରିଲୁ ଓଡ଼ଗାଁରୁ, ଯିବା ନୟାଗଡ଼, ଶ୍ରୀ ରାମ ମନ୍ଦିରକୁ ଯିବା, ଦର୍ଶନ କରି ଆସିବା। ଆଉ ଏଇଠି ତ ମାଆଙ୍କ ଦର୍ଶନ ଭଲ ଭାବେ ହେଲା। ତ ଚାଲନ୍ତୁ ଯିବା ଏବେ।
ଏଇଠି ବାଇକ୍ର ଟିକଟ ଅଛି 10 ଟଙ୍କା। ବାଇକ୍ ଆମେ ଟିକଟ କାଟିକି ରଖିକି ଆସିଲୁ। ଏଇ ହେଉଛି ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। I can ସିନ୍ଟା ଦେଇଦେ। ମାନେ ଭ୍ୟୁ ପଏଣ୍ଟ ଦେଖନ୍ତୁ। ଖୋଲା।
ଭାଇ, ଗୋଟେ ମଜା କଥାଟେ କଣ ଦେଖନ୍ତୁ, ଏଇ ଉପରେ ସବୁ କିଛି ଦୋକାନ ଅଛି, କିନ୍ତୁ ଆମେ ଖାଲି ପାଦରେ ଚାଲି ଚାଲି ପୁରା ଯୋଉଠି ଗାଡି ରଖି ଆସିଲୁ ତଳେ ନା, ଚାଲନ୍ତୁ ଦେଖନ୍ତୁ, ଏଇପଟେ ବୁଲେଇକି ଚାଲି ଚାଲି ପୁରା ଲାଷ୍ଟକୁ ଗଲୁ, କିନ୍ତୁ ଦୋକାନ ନାହିଁ। ପୁଣି ଉପରକୁ ଆସିଲୁ। ଉପରକୁ ଆସିଲା ପରେ ଏଇଠି ଦୋକାନ ଥିଲା ପାଣି ବୋତଲ, ଯୋଉଠି ଆମେ କିଣିଲୁ ଦେଖି। ଚାଲନ୍ତୁ କଣ ଟିକେ ଦେଖିବା, ଏଇଠି ସବୁ ଦୋକାନ ଅଛି, କଣ କଣ କିଣିବା ଟିକେ, ତାପରେ ଯିବା।
ଏଇଠି ଅନ୍ନପ୍ରସାଦ ମିଳେ, ଲୋକମାନେ ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ମନ୍ଦିର ପହଡ଼ ଅଛି, ତ ସେଥିପାଇଁ ଏଇଠି ଅନ୍ନପ୍ରସାଦ ଚାଲିଛି। ଏପଟେ ଦୋକାନ ବାଡ଼ି ସବୁ ହେଇଛି, ଏଇଠି ମିଠା ବିକା ହେଉଛି, ଏଇଠି ସବୁ ଗିଫ୍ଟ ଆଇଟମ୍ ବି ଏଇଠି ଅଛି। ଭାଇ, ଗୋଟେ ନୂଆ କଥା ଦେଖନ୍ତୁ, ଆମେ ଗୋଟେ ପାଣି ବୋଟଲ କିଣିଲୁ, ଯୋଉଟା ବି ଆକ୍ୱାର 25 ଟଙ୍କା ପାଣି ବୋଟଲଟା, ଯୋଉଟା କି 20 ଟଙ୍କା 10 ଟଙ୍କା, ସେଇଟା 25। ବର୍ତ୍ତମାନ ମନ୍ଦିର ପହଡ଼ ଖୋଲା ହେଲା, ଆମେ ଠାକୁର ଦର୍ଶନ କରିକି ଏବେ ଆସିଲୁ। ତ ଚାଲ ଦେଖିବେ, ବାହାରୁ ଟିକେ ଦର୍ଶନ କରିଦେବେ ଆପଣ। ଭାରି ଅଛି।
ସେଇଟା ଦେଖିଲେ ଟିକେ।
ତ ସେମାନେ ଆମେ ତିନିଟା ଜିନିଷ କିଣିଲୁ, ଜଗନ୍ନାଥ ଦୁଇଟା ଆଉ ଆମର ବାଇକ୍ ଗୋଟେ ମୁଁ କିଣିଛି, ତିନିଟା ଜିନିଷ କିଣିଛି।
ଆଠଟା ଦେଲ ନା? ଆଠଟା ନାହିଁ।
ଆମେ ଏବେ ଜୋତା ଆଣିଲୁ ଏଇଠୁ, 5 ଟଙ୍କା ଲାଗି ହଳ ନେଲା ରଖିବାକୁ। ଆଉ ଏବେ ବାହାରିଲୁ ଏଇଠୁ, ଆମେ ଯିବୁ ଗାଁକୁ। ତ ଚାଲନ୍ତୁ ଯିବା, ବାଇକ୍ ପାଖକୁ ଯିବା, ତାପରେ ପୁଣି ଆଉ କେଉଁ ମନ୍ଦିର ଯିବା କି ପାର୍କ ଯିବା ଦେଖିବା, ତାପରେ ଗାଁକୁ ଯିବା।
ବର୍ଷା ହଉଛି, ଭିଡ଼ିଓଟା କରିଦେ। ବର୍ଷା ହଉଛି ବାଟରେ।
ତ ଭାଇମାନେ, ଆମେ ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ଆସିଲୁ, ଚା ଫା ଟିକେ ପିଉଛୁ, ତାପରେ ଗାଁକୁ ଯିବା। ତ ଏଣ୍ଡ ଭାଇମାନେ, ମୁଁ ଏବେ ବର୍ତ୍ତମାନ ଗାଁକୁ ଆସିଲି। ଆଉ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଘରକୁ। ବର୍ଷା ହେଉଥିଲା, ବାଟରେ ଟିକେ ରହିଯାଇଥିଲୁ। ବର୍ଷା ବି ଏପଟ ବର୍ଷା ନାହିଁ, ଆମେ ଆସିଲା ବେଳେ ବାଟରେ ବର୍ଷା ହେଉଥିଲା, ଏଇଠି ଆସିଲା ପରେ ବର୍ଷା ନାହିଁ ଆଉ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ଶେଷ କରୁଛି। Bye bye, take care. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।